ତ ଭାଇ, ମାଫ କରିବେ ଯେ କି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କି କସମ ସେ ଯେ କି ଏଇ ଯେଉଁ ଘୁଷୁରୀ ଫାର୍ମ ଆମର ବହୁତ ଚାଷୀ କରୁଛନ୍ତି ଏବଂ କରିବାକୁ ମଧ୍ୟ ଚାହୁଁଛନ୍ତି, ଇଏ ଲାଭବାନ ହେଉଛି ନା?
ହେଉଛି। ଲାଭ ନ ହେଉଥିଲେ ଆମେ କାହିଁ କରୁଥାନ୍ତୁ? ଆଜି ମୋର ଏଟା 3 ବର୍ଷ ହେଇଗଲା।
ତ ଦର୍ଶକ ବନ୍ଧୁ, ବହୁତ ଫାର୍ମ ଅଛି ଯେ କି ଆମର ଘୁଷୁରୀ ଫାର୍ମ, ଧଳା ଘୁଷୁରୀ ଫାର୍ମ, ଯେ କି ମାର୍କେଟିଂ ସମସ୍ୟା ଆମର ବହୁତ ରହୁଛି ଏବଂ ମାର୍କେଟିଂ ସମସ୍ୟା ମଧ୍ୟ ସଲ୍ୟୁସନ୍ ମଧ୍ୟ ବାହାର କରୁଛନ୍ତି। ଯେ କି ଆମେ ନେକ୍ସଟ ଭିଡ଼ିଓରେ ଭାଇଙ୍କର ପକେଇଥିଲୁ ଯେ କି ଆମର ଖରା ଟାଇମ୍ରେ କିଭଳି ଭାବରେ ଫାର୍ମର ଯତ୍ନ ନେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ଆମେ ରିଟର୍ନ ପୁଣି ଭାଇଙ୍କ ପାଖକୁ ଆସି ପହଞ୍ଚିଛୁ ଯେ କି ସେକେଣ୍ଡ ଭିଡ଼ିଓରେ ଆମେ ଛାଡ଼ିବା, ଯେ କି ଭିଡ଼ିଓ ମାଧ୍ୟମରେ ଦେଖାଇବା ଯେ କି ବର୍ଷା ସିଜିନରେ, ବର୍ଷା ଏବଂ ବର୍ଷା ଟାଇମ୍ରେ କିଭଳି ଭାବରେ ଫାର୍ମର ଯତ୍ନ ନେଉଛନ୍ତି ଏବଂ ଦାନା କିଭଳି ଭାବରେ ଦେଉଛନ୍ତି ଏବଂ ବ୍ରିଡର କିଭଳି ଭାବରେ ମାର୍କେଟିଂ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ତ ମାର୍କେଟିଂର ସଲ୍ୟୁସନ୍ ଭାଇ କିଭଳି ଭାବରେ ବାହାର କରୁଛନ୍ତି ଏବଂ କଣ୍ଟ୍ରାକ୍ଟ ମାଧ୍ୟମରେ ଛୋଟ ଛୋଟ ଫାର୍ମ ମଧ୍ୟ ଯେଉଁ ଆସି ଭାଇଙ୍କ ସହ କଣ୍ଟ୍ରାକ୍ଟ କରୁଛନ୍ତି, କିଭଳି ଭାବରେ କଣ୍ଟ୍ରାକ୍ଟ କରି ଆସୁଛନ୍ତି, ସେ ବିଷୟରେ ଆଜି ଭାଇଙ୍କ ସହ ଆଲୋଚନା କରିବା। ଚାଲନ୍ତୁ, ଅଧିକ କିଛି ଜାଣିବା ପାଇଁ ଭାଇଙ୍କ ସହ ଆଲୋଚନା କରିବା। ତ ଭାଇ ନମସ୍କାର, ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ପୁଣି ଥରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ଉତ୍କଳ କେଶରୀ ଦଳେଇ, ଘର ବଡ଼ମ୍ବା ବ୍ଲକ ଖରିପମା ଗ୍ରାମରେ। ମୁଁ ଏବି ପ୍ଲସ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆପଣମାନଙ୍କର ଯେତେକ ସାହାଯ୍ୟାର୍ଥୀ ଅଛନ୍ତି ବା ଏବି ପ୍ଲସ୍ ଚ୍ୟାନେଲ ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଘୁଷୁରୀ ଫାର୍ମ ସହିତ ଆପଣ ଥରେ ଆସିଥିଲେ, କିଛି ଭିଡ଼ିଓ କରି ଯାଇଥିଲେ। ଆଉ ଏଥର କ'ଣ ଆସିଛନ୍ତି, କ'ଣ ଚାହୁଁଛନ୍ତି ପଚାରନ୍ତୁ।
ଠିକ ଅଛି ଭାଇ, ଏଇ ଯୋଉ ଆପଣ 100 କାପାସିଟିର ଆପଣଙ୍କ ପାଖରେ ଥିଲେ ଘୁଷୁରୀ ଏବଂ ବ୍ରିଡର ଏବଂ ଛୁଆ ମିଶିକି 100 କାପାସିଟିର ଥିଲେ, ଏବେ ଆପଣଙ୍କର କେତେ ଘୁଷୁରୀ ହେଇଗଲେଣି?
ଅବିକା ଅଛନ୍ତି 82 ପିସ୍।
82 ପିସ୍। ତ 82 ପିସ୍ ଆପଣ ଯୋଉ ଖରାଦିନେ ଆମେ ଭିଡ଼ିଓଟି ଛାଡ଼ିଥିଲେ ଯେ କି ନେକ୍ସଟ ଭିଡ଼ିଓରେ, ଯେ କି ଏବେ ଯୋଉ ବର୍ଷା ସିଜନରେ କିଭଳି ଭାବରେ ମ୍ୟାନେଜ କରୁଛନ୍ତି ଫାର୍ମକୁ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ବର୍ଷା ସିଜନ ତ ଟିକେ ବହୁତ ତକଲିଫ ହେଉଛି, ମାନେ ପୋକ ଆଉ ଖଣ୍ଡିଆ ଖାବରା ଏସବୁ ଜିନିଷକୁ ଟିକେ ନଜର ଉପରେ ରଖିବାକୁ ପଡ଼ୁଛି। ପ୍ଲସ୍ ଘୁଷୁରୀ ବି ଟିକେ ରୁମ୍ ପରିଷ୍କାର ପରିଚ୍ଛନ୍ନ ସଦା ରହିବା ଦରକାର, ଫିନାଇଲ୍ ପଡ଼ିବା ଦରକାର, ପଟାସ ପଡ଼ିବା ଦରକାର। ସବୁ ଜିନିଷକୁ ଟିକେ ତଦାରଖ କରିବାକୁ ପଡ଼ୁଛି। ଡେଲି କମ୍ ସେ କମ୍ 2 ଥର 3 ଥର ଟିକେ ବୁଲିବାକୁ ପଡ଼ୁଛି ଫାର୍ମ ଭିତରେ। କିଏ ଖାଇଲା, କିଏ ନ ଖାଇଲା, କାହାର କୋଉଠି କ'ଣ ଅସୁବିଧା ହେଲା, ଏସବୁ ତଦାରଖ ଚାଲିଛି।
ଖାସ କରିକି ଆପଣଙ୍କର ଏଇ ଯୋଉ ବିକ୍ରି ପ୍ରପୋଜରେ ଆପଣଙ୍କର ବୁକିଂ ଅଛି?
ବୁକିଂ ଅଛି।
ଏ ଯୋଉ ଆପଣ ଏଇ ସାଇଜରୁ ଦଉଛନ୍ତି ନା ନାଇଁ ୟାଠୁ ବଡ଼ ସାଇଜ ହେଲେ ଦଉଛନ୍ତି?
ନାଇଁ, ସେ ତ ଏଇ ସାଇଜର ଚାହିଁଥିଲେ, କହିଲେ ମୋତେ 10 କିଲୋରୁ 15 କିଲୋ ଭିତରେ ମୋର ଦରକାର ଛୁଆ। 10-15 କିଲୋ ଭିତରେ ତାଙ୍କ ଛୁଆ ବି ହେଇଗଲେଣି। ସେ ଭାଇ ପରଦିନ ଆସିବେ, ତାଙ୍କ ଛୁଆ ସେ ଉଠେଇ ନେବେ।
ଠିକ ଅଛି ଦର୍ଶକ ବନ୍ଧୁ, ଯେ କି ଭାଇଙ୍କଠୁ ଅଧିକ କିଛି ଜାଣିବା ପାଇଁ ଯେ କି ଆମେ ଭାଇଙ୍କର ମୋବାଇଲ ନମ୍ବର ଡେସ୍କ୍ରିପସନରେ ଦେଇଦେବୁ ଏବଂ ଫ୍ରଣ୍ଟ ପେଜରେ ଭାଇଙ୍କର ନମ୍ବର ଦେଇଦେବୁ, ସହ ଆସି ଯୋଗାଯୋଗ କରିବେ। ତ ଭାଇ, ଏଇ ଯୋଉ ବହୁତ ସମସ୍ୟା ଅଛି ଯେ କି ଆମର ମାର୍କେଟିଂ ସମସ୍ୟା, ଯେ କି ମାର୍କେଟିଂ ସମସ୍ୟାର କେମିତି କ'ଣ ସଲ୍ୟୁସନ ବାହାର କରୁଛନ୍ତି?
ନାଇଁ, ମାର୍କେଟିଂର କୌଣସି ସମସ୍ୟା ନାହିଁ। ଭାଇମାନେ ଗୋଟେ ସନ୍ଦେହରେ ପଡ଼ୁଛନ୍ତି, ମୁଁ ବି ସେମିତି ସନ୍ଦେହରେ ପଡ଼ିଥିଲି। ଆଉ ଛୁଆ ତ ବୁକିଂ ଆଗରୁ ହେଇଯାଉଛନ୍ତି। ଆମ ପେଟରେ ଗର୍ଭ ଥିବେ ବି ପାଟି ଖୋଜୁଛନ୍ତି, କେବେ ଛୁଆ ବାହାରିବେ, କେତେ ଦିନରେ ଛୁଆ ବାହାରିବେ, ଆଉ କେତେ କେତେ ଛୁଆ ବାହାରୁଛନ୍ତି। ମାର୍କେଟିଂର କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ଆପଣଙ୍କ ପାଖକୁ କେମିତି କିଭଳି ଭାବରେ ଛୋଟ ଛୋଟ ଫାର୍ମର ବାଲା ଆସି କଣ୍ଟ୍ରାକ୍ଟ କରୁଛନ୍ତି, କିଭଳି ଭାବରେ ଆପଣଙ୍କୁ ଆସି ଯୋଗାଯୋଗ କରୁଛନ୍ତି?
ସେମିତି ଗୋଟେ ଚେନିଂ ସିଷ୍ଟମ ଆମର ଅଛି।
ଚେନିଂ?
ହଁ, ଏ ଭାଇ ସେ ଭାଇ ଜଣେଇବେ ଯେ ଗୋଟେ ଜାଗାରେ 100 ଛୁଆ ଅଛନ୍ତି ଉଠେଇ ଦିଅ, କି ଘୁଷୁରୀ ବଡ଼ ଘୁଷୁରୀ ଅଛନ୍ତି ଉଠାନ୍ତୁ। ସେମିତି ଚେନିଂରେ ଯାଇକି ଝାଡ଼ଖଣ୍ଡ ପହଞ୍ଚିଲୁଣୁ ଆମେ।
ଧରନ୍ତୁ ଭାଇ, ଆମର ଯୋଉ ନୂଆ ଫାର୍ମର ଜଣେ ଚାଷୀ ଭାଇ ଫାର୍ମ କରିବାକୁ ଚାହିଁବେ, ଯେ କି ସେ ଚାହୁଁଛନ୍ତି ଯେ କି ବଡ଼ ମା ଘୁଷୁରୀ ଏବଂ ଆମର ବ୍ରିଡର ଦୁଇ ପ୍ରକାର ଦୁଇଟା କିସମର ନେଇକି ଯିବେ, ଯେ କି ଦୁଇଟିରୁ ଚାରିଟିରୁ ଷ୍ଟାର୍ଟ କଲେ ହବ ନା ନାଇଁ, କେତେ ପିସ୍ରୁ ଷ୍ଟାର୍ଟ କଲେ ହବ?
ନାଇଁ। ଦେଖନ୍ତୁ, ଏବେ ମୋର ବହୁତ ଗଲେ 30 ପିସ୍ କେବଳ ବ୍ରିଡ୍ ଗଲେ। ଆଉ ସେ 20-30 ପିସ୍ ରଖିଲେ ଗୋଟେ ଭାଇ ଆମର ଚାଷୀ ଭାଇ ଜଣେ ଆଟଲିଷ୍ଟ ମାସକୁ ଟଙ୍କା 50-60 ହଜାର ସେ କମେଇବ। ତାଠୁ କମ୍ ରଖିଲେ ଏକା ଖର୍ଚ୍ଚ, ଏକା ମେହନତ, ଏକା ଟେନସନ୍, ସବୁ ଗୋଟିଏ। କାହିଁକି ଯାଉ 2-4 ପିସ୍ ଆଉ 10-12 ପିସ୍ ଅଧିକା ରଖିଲେ କିଛି ପଇସା ସେ ଇନକମ୍ କରିବେ।
ଠିକ ଅଛି। ଏଇ ଯୋଉ ଆମର ଖରା ସିଜନରେ ଆମେ ଘୁଷୁରୀକୁ ଦିଥର ଗାଧଉଥିଲେ।
ତିନିଥର।
ତିନିଥର ଗାଧଉଥିଲେ। ଏବେ କ'ଣ କେମିତି
ଏବେ ତ ସେମିତି କିଛି ନାହିଁ। ବର୍ଷା ଲାଗି ରହିଥିଲା 4 ଦିନ, 4 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଗାଧେଇ ନଥିଲି। ଫେର ଏଠି ଆଜି ସଫାସୁତୁରା କରିଛି। ପାଗ ଟିକେ ଖୋଲା ରହିଲେ ମୁଁ ସଫା କରିଦେଉଛି, ଆଉ ନଚେତ ଖାଲି ତଳରା ସଫା କରିଦେଉଛି, ତାଙ୍କମାନଙ୍କୁ ସଫା ହୋଇପାରୁନାହାନ୍ତି।
ତାହେଲେ ଇଏ ଯୋଉ ଆମର 2 ଦିନରୁ 3 ଦିନ ମଧ୍ୟରେ ଗାଧେଇବେ ନା ରେଗୁଲାର ଗାଧେଇବେ?
Regular, regular.
Regular. ଧର ତିନି ଥର, ବର୍ଷା ସିଜନରେ ଥରେ କିମ୍ବା କେତେବେଳେ ଖରା ହେଲେ ଥର।
ଖରା ହେଲା ମାନେ ବାସ୍।
ଏଇ ହିସାବରେ ଗାଧେଇବେ।
ଏମିତି।
ଠିକ ଅଛି। ଏଇ ଯୋଉ ପର ପିସ୍ ଆମର ଚାଷୀ ଭାଇ 10 କିଲୋ ବା ମଧ୍ୟରେ ସିଏ ନେଇଯିବେ, ଆମର କେତେ କଣ ରେଟ୍ ଆସିଯିବ ଚାଷୀ ଭାଇ?
10ରୁ 12 କିଲୋ ଭିତରେ ଆମେ ଦଉଛୁ 4000 ଟଙ୍କାରେ ପର ପିସ୍। ତାପରେ ଯେତିକି ଯେତିକି ହେବ, ସେଇ ଅନୁସାରେ ରେଟ୍ ଦେଖିକି ଆମେ କରିବୁ ଆଉ।
ଠିକ ଅଛି। ଆଜ୍ଞା, ଠିକ ଅଛି। ଏବେ ଏଇ ଯୋଉ ଆମର ଗୋଟେ ମା ଘୁଷୁରୀ ଛୁଆ ଦେଇଛନ୍ତି?
ମା ଘୁଷୁରୀ ଅବିକା ଦେଇଛନ୍ତି, ଗୋଟେ ଛୁଆ ଦେଇଛି, ଆଉ ଗୋଟେ ଆଜିକାଲି ଭିତରେ ଦବ। ପ୍ଲସ୍ ଅଛନ୍ତି ମୋର ଚାରୋଟି ଲାଇନରେ ଅଛନ୍ତି।
ଆଜ୍ଞା ଆଜ୍ଞା ଏବେ ଏଇ ଯୋଉ ମା ଘୁଷୁରୀ ତ ଚାରୋଟି ଛୁଆ ଦେଇଛି ମୁଁ ଦେଖୁଛି, ଇଏ ତ ଟୋଟାଲ ମାନେ ଲସ୍ ପୁରା ହେଇଗଲା।
ସେ ଛୁଆ ବି ଲସ୍। ଇଏ ଦେଇଥିଲା ଆରଥର 10ଟା ଛୁଆ ଦେଇଥିଲା। ଏ ବର୍ଷ ଯୋଉ ଅତ୍ୟଧିକ ଖରା ଯୋଗୁଁ ବା କୌଣସି କାରଣରୁ ୟାର କଣ ଗୋଟେ ହେଇଛି, ଯୋଉଟା କି ସେ ଚାରୋଟି ଛୁଆ ଦେଇଛି। ନଚେତ ଇଏ ସଦା 10, 11, 9, 9 ତ ଦିଏନି, 10 ଉପରେ ଛୁଆ ଦିଏ। ତେଣୁ ଚାରୋଟି ଛୁଆ ଦେଇଛି, ତାର କୌଣସି କାରଣ ଗୋଟେ ଅଛି। ମୁଁ ଆମର ଡକ୍ଟର ଅଛନ୍ତି, ଆମର ପିଗ୍ ଫାର୍ମର ଡକ୍ଟର ଅଛନ୍ତି, ତାଙ୍କ ମାନେ ବୁଝିଲେ ମୁଁ ତଦାରଖ କରିବି ଏ ବିଷୟରେ।
ତ ଭାଇ, ମାଫ କରିବେ ଯେ କି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କି କସମ ସେ ଯେ କି ଏଇ ଯୋଉ ଘୁଷୁରୀ ଫାର୍ମ ଆମର ବହୁତ ଚାଷୀ କରୁଛନ୍ତି ଏବଂ କରିବାକୁ ମଧ୍ୟ ଚାହୁଁଛନ୍ତି, ଇଏ ଲାଭବାନ ହଉଛି ନା?
ହଉଛି, ହଉଛି। ଲାଭ ନ ହଉଥିଲେ ଆମେ କାହିଁ କରୁଥାନ୍ତୁ? ଆଜି ମୋର ଏଟା 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା।
ହଁ, ମୁଁ ତ ଫେରେ ଲୋକଟେ ରଖିଛି, ମୋ ପରିବାର ଚଳୁଛି, ସେ ଲୋକ ବି ତା ପରିବାର ଚଳଉଛି। ଏଇଥିରୁ ନା ଆଉ କିଛି ମୋର କେବଳ।
ଠିକ ଅଛି। ଏଇ ଯୋଉ ଆମର କେତେଟା କିସ୍ତି ଆପଣଙ୍କର ବ୍ୟାଚ୍ ଉଠିଲାଣି?
ଇଏ ବର୍ଷକୁ ଦିଥର ଉଠିବ।
ଦିଥର ଉଠିବ?
ବର୍ଷକୁ ଦିଥର।
ଆପଣଙ୍କର ମିନିମମ୍ ଟି 4-5 ଥର ଉଠିଲାଣି ନା ନାଇଁ 3 ବର୍ଷରେ?
3 ବର୍ଷରେ ମୋର ପ୍ରଥମ ଥର ଯୋଉ ଆଣିଥିଲି, ସେମିତି ମୁଁ ୟାର କିଛି ଜାଣିନଥିଲି, ମୋର କିଛି ଲସ୍ ହେଇଥିଲା। ତାପରେ ସେକେଣ୍ଡ କ୍ରପ୍ ଆସି ମୁଁ ଧୀରେ ଧୀରେ ଆସିଲି, ଜାଣିପାରିଲି କିଛି କିଛି।
ଆର ଭିଡିଓ ମାଧ୍ୟମରେ ବି ମଧ୍ୟ ଆପଣ କହିଥିଲେ ଦାନା, ଏବେ ମଧ୍ୟ ଦାନା ଦଉଛନ୍ତି। ଆଉ କି କି ଘାସ କିଛି ଚାଷ କଲେଣି ନା ନାଇଁ?
ନାଇଁ, ଘାସ ଚାଷ କରିନି। ମୁଁ ଆଉ ଗୋଟେ ଫାର୍ମ କରିବା ଚକରରେ ଅଛି। ମୋର ଟିକେ ଏଇ ବର୍ଷା ସିଜନ ସରିଗଲେ ଶୀତକୁ ମୁଁ ଆଉ ଗୋଟେ ଫାର୍ମ କରିବି। ପ୍ଲସ୍ ସେ ପଛପଟେ ଯୋଉ ପଡ଼ିଆଟା ଅଛି ମୋର, ସେ ପଡ଼ିଆ ଟୋଟାଲ ଘାସ କରିବି। ଆଉ ଏଠି ତ ଆମର ୱେଷ୍ଟେଜ ମୁଁ ଦେବାକୁ ଚାହୁଁନି, କେବଳ ମୋ ଦାନା ପ୍ଲସ୍ ଆଉ ଘାସରେ ଫାର୍ମ ଚଲେଇବି।
ଠିକ ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ କି ଆମର ଓଡ଼ିଶା ବାହାର କମ୍ପାନୀ ଆମର କହୁଛନ୍ତି ଯେ କି କଣ୍ଟ୍ରାକ୍ଟ ମାଧ୍ୟମରେ ଯୋଉ ଫାର୍ମିଂ ସବୁ ହଉଛି, ଯେମିତି ଆମର ହେଇଗଲା ଇସି ଫାର୍ମ ଏବଂ ବ୍ରଏଲର ଫାର୍ମ, ଇଏ ବି ମଧ୍ୟ ଅଛି, ଆମର ଘୁଷୁରୀ ଫାର୍ମ ବି ଅଛି, ଯେ କି ଆମେ ବ୍ରିଡର ଦବୁ, ଖାଦ୍ୟ ଦବୁ, ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରିବୁ, ମାଲ ଉଠେଇବୁ। ଯେ କି ତାଙ୍କ ସାଥିରେ ଆମେ ଯୋଗାଯୋଗ କରିକି କଣ୍ଟ୍ରାକ୍ଟ ମାଧ୍ୟମରେ କାମ କଲେ ସୁବିଧା ହବ ନା ନାଇଁ ଆମର ଓଡ଼ିଶାରେ ଓଡ଼ିଶା କମ୍ପାନୀ ସାଥିରେ ଆମେ ଯୋଗାଯୋଗ କଲେ ଠିକ ହବ?
ଏପର୍ଯ୍ୟନ୍ତ ସେମିତି ତ କେହି ମୁଁ ମୋ ଜାଣିବା ଭିତରେ ସେମିତି କେହି ନା ଭାଇ ନାହାନ୍ତି ଯେ କି ଦାନା, ଯେମିତି ଆମର ବ୍ରଏଲର ଫାର୍ମ କଥା ଆପଣ କହୁଛନ୍ତି, ନା ନାଇଁ, ଏମିତି ସେମିତି କିଛି ହେଇନି। ଆପଣ ନିଜ ହାତରୁ ଖର୍ଚ୍ଚ କରିବେ, ଛୁଆ ବିକ୍ରି କଲାବେଳେ ଆପଣ ନିଜ ପ୍ରାପ୍ୟ ପାଇବେ, ପ୍ଲସ୍ ଆପଣ ଯାହା ପାଇବା କଥା ପାଇବେ ଆଉ କଣ।
ତାପରେ ବାହାର କମ୍ପାନୀ ମଧ୍ୟ କଥାବାର୍ତ୍ତା କରିକି ଯିବେ ଯେ କି ମାଲ ଦେବେ, ସବୁ ଦେବେ, କିନ୍ତୁ ମାଲ ଉଠେଇଲା ବେଳକୁ ଲେଟ୍ ହଉଥିବ। ଇଏ
ହବନି। ଯିଏ ପଇସା ଖର୍ଚ୍ଚ କରୁଛି, ସେ ଚାହିଁବ ଯେ ଆଉ ଟିକେ ବଡ଼ ନେବି, ଆଉ ଟିକେ ବଡ଼ ନେବି, ଆଉ ଟିକେ ବଡ଼ ନେବି।
କିନ୍ତୁ ଆପଣଙ୍କର ସେଠି ଲସ୍ ହବ।
ନିଶ୍ଚିନ୍ତ ଲସ୍ ହବ। ଆମର କ'ଣ ଯେ 10-12 କିଲୋ ହେଲା, ପାର୍ଟି ଆସୁଛନ୍ତି, ଜବର ପାର୍ଟି ଫୋନ୍ କରୁଛନ୍ତି ଯେ ଭାଇ, ଛୁଆ ଆମେ ଯାଉ ଧରିକି ଆସିବୁ। ଆମ ଦେଖିଲୁ ଯୋଉଠି 2 ପଇସା ମିଳିଲା ଅଧିକା, ତାକୁ ଆମେ ଛୁଆ ଦେଲୁ।
ତାପରେ ଆମର ଏଇ ଯୋଉ ମା ମାନଙ୍କର ଯତ୍ନ କେମିତି କଣ ବର୍ଷା ସିଜନରେ ନଉଛନ୍ତି?
ସେମିତି କିଛି ନାହିଁ। ବର୍ଷା ସିଜନ ଦେଖିବ, ଝରି ବର୍ଷା ଲାଗି ରହିଛି, ଗାଧୁଆ କରିବେନି, ଖାଲି ତଳ ସଫା କରିଦେବେ।
ନା ଆଙ୍କ ପାଇଁ ଥଣ୍ଡାର କିଛି ଆଫେକ୍ଟ ଅଛି?
ନାଇଁ, ସେମିତି କିଛି ନାଇଁ, କିଛି ନାହିଁ, କିଛି ନାହିଁ।
ତ ଭାଇ ତ ଏସବୁ ବାବଦରେ ଆମର ସବୁ ଠିକ ଠିକ କଥା କହିଲେ। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ବହୁତ ଗୁଡ଼ାଏ ଜିନିଷ ଉପରେ ଧ୍ୟାନରେ ରଖି ଷ୍ଟାର୍ଟ କରନ୍ତୁ। ସିଏ ଆମର ଓଡ଼ିଶାରେ ବଡ଼ ବଡ଼ ଫାର୍ମ ମଧ୍ୟ ବାହାରେ ମଧ୍ୟ ଅଛି, ଯେ କି ସେଥିରୁ ଟ୍ରେନିଂ ନିଅନ୍ତୁ ଏବଂ ଯାଇ ଫାର୍ମ ଭିଜିଟ୍ କରନ୍ତୁ, କିଛି ଶିଖନ୍ତୁ, ତାପରେ ଫାର୍ମ କରନ୍ତୁ। ଏ ନିଶ୍ଚିନ୍ତ ଭାବରେ ଆପଣ ଫାର୍ମରେ ସକ୍ସେସଫୁଲ ହୋଇପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଏବଂ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ପ୍ରଣାମ, ପ୍ରଣାମ।
ତ ଭାଇ, ଆଜିର ଭିଡ଼ିଓଟି ଦେଖିଲେ ଯେ କି ପୁଣି ଆଉଥରେ ଏକ ନୂଆ ଭିଡ଼ିଓରେ ଆମେ ଆପଣଙ୍କ ସାମ୍ନାରେ ଆସିବୁ। ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଯେ କି ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।